Good morning, children. Good morning. How are you? Fine. Okay, what is your name? What is your name ମାନେ ତମର ନାମ କ'ଣ? ଓକେ, କ'ଣ ବୋଲି କହିବ ତମେ? ଏବେ ମୁଁ କହିବି, ଦେଖ, My name is Prasad. ତମେ କ'ଣ କହିବ? ତମେ କହିବ, My name is Pinki. My name is Chandan. My name is Subrat. My name is Bikash. My name is Akash. My name is Chintu. ଏମିତି କହିବ, ହେଲା? କହିଲେ ଦେଖିବା, What is your name? ହଁ, ଠିକ ଅଛି। ଏବେ ଆମେ କାଲିର ଯୋଉ ଗୀତଟାକୁ ପୁଣି ଥରେ ଆବୃତ୍ତି କରିକି ଦେଖିବା। ଦେଖ, ସମସ୍ତେ ଏଇ ଗୀତ ସହିତ ତମେ ବି ଆବୃତ୍ତି କରିବ।
This is the way we wash our face, wash our face, wash our face. This is the way we wash our face so early in the morning.
This is the way we wash our hands, wash our hands, wash our hands. This is the way we wash our hands to keep the germs away.
This is the way we brush our teeth, brush our teeth, brush our teeth. This is the way we brush our teeth so early in the morning.
This is the way we comb our hair, comb our hair, comb our hair. This is the way we comb our hair early in the morning. Comb, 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 comb. Comb, comb, comb.
ଠିକ ଅଛି। ବର୍ତ୍ତମାନ ମୁଁ ଗୋଟେ ବାକ୍ୟ କହିବି, ହେଲା? ସେ ବାକ୍ୟଟାକୁ ଶୁଣିକି ତମକୁ କ'ଣ ଲାଗୁଛି ସେଟା କରିବ। ସମସ୍ତେ ଛିଡ଼ା ହେବ। ଠିଆ ହେଲ ନା? ଠିଆ ହେଲା ପରେ ମୁଁ ଯାହା କହିବି ତମେ ସେଟା କରିବ। Wash your face. Wash your face ମାନେ କ'ଣ ଯେ ତମେ ସକାଳୁ ଉଠି କ'ଣ କରୁଛ? ମୁହଁ ଧୋଉଛ ନା ନାଇଁ? ସେମିତି କର ସମସ୍ତେ। ଠିକ ଅଛି। ବର୍ତ୍ତମାନ ଆଉ ଗୋଟେ ବାକ୍ୟ କହୁଛି, କହିଦେଲି, Comb your hair. ଦେଖେ, କମ୍ your hair ମାନେ ସେ କ'ଣ କଲା? ନାକ ଦେଖାଉଛି। ନାଇଁ ନାଇଁ ନାଇଁ, କ'ଣ କରିବ ତମେ? କମ୍ your hair ମାନେ ତମେ ମୁଣ୍ଡ କୁଣ୍ଡେଇବ। ପାନିଆରେ କୁଣ୍ଡଉଛ ନା ନାଇଁ? ଏଠି ଦେଖ, COMB ଯୋଉଟା ଅଛି, କେମିତି ପଢିବ ତମେ? ତମେମାନେ ତାକୁ ପଢିବ କମ୍। ବି ପଢିବ ନାହିଁ, କମ୍ବ ବୋଲି ପଢିବନି, ବିଟା ସାଇଲେଣ୍ଟ ରହିବ, କମ୍ ବୋଲି ପଢିବ। ଠିକ ଅଛି। ମୁଁ ବର୍ତ୍ତମାନ ଆଉ ଗୋଟେ ବାକ୍ୟ କହୁଛି, ସମସ୍ତେ କରିବ। Brush your teeth. Brush your teeth. ହଁ, ଦାନ୍ତ ଘଷିବ। ବ୍ରସରେ ଦାନ୍ତ ଘଷୁଛ ନା ନାଇଁ? ନା ଦାନ୍ତ କାଠିରେ ଘଷୁଛ? କିଏ ବ୍ରସରେ ଭଲ ଭାବରେ ସବୁଦିନ ଦାନ୍ତ ଘଷିବ, ନାଇଁ ବୋଲେ ଦାନ୍ତ ଖରାପ ହେଇଯିବ, ପୁକୁଡ଼ା ହେଇଯିବ, ନାଇଁ କି? ଯୋଉଟା ଖାଉଛ ତମେ, ମିଠା ବିଭିନ୍ନ ପ୍ରକାର ଜିନିଷ ଖାଉଛ, ସେ ସବୁ ଯାକରେ ଯୋଉ ବ୍ୟାକ୍ଟେରିଆ, ଛୋଟ ଛୋଟ ପୋକ ଯାକ ଥିବ, ପାଟିରେ ରହିଥିବ। ଭଲ ଭାବରେ ଦିନକୁ କେତେଥର ବ୍ରଶ କରିବ? ଗୋଟେ ଥର ନାହିଁ, ଦିନକୁ ଦୁଇଥର ବ୍ରଶ କରିବ। ବର୍ତ୍ତମାନ ଆଉ ଗୋଟେ ବାକ୍ୟକୁ ଯିବା ଆମେ। Wash your hands. Wash your hands. ହେଲା, ହାତ ଭଲ ଭାବରେ ଧୋଇବ। ତମେ ଦେଖିଥିବ ସ୍କୁଲରେ ତମକୁ ଦେଖା ହଉଛି କେମିତି ହାତ ଧୋଇବାର ଅଛି, ଆଁ କେତେ ପ୍ରକାର ଅଛି ହାତ ଧୋଇବାଟା। ସେମିତି ସବୁଦିନ ତମେ ହାତ ଧୋଇବ। ଏବେ ଯେହେତୁ ଆହୁରି କରୋନା ଅଛି ସବୁଆଡ଼େ, ଆମେ ଆହୁରି ଭଲ ଭାବରେ ହାତ ଧୋଇବାକୁ ପଡ଼ିବ ସାବୁନରେ, ନଥିଲେ ସାବୁନ ପାଣିରେ, ହେଲା? ଏମିତି ଡେଟଲରେ ତମେ ହାତ ଧୋଇବ, ସାନିଟାଇଜର ବି ବ୍ୟବହାର କରିବ। ଠିକ ଅଛି? ବ୍ୟବହାର କରୁଛନ୍ତି ତମ ଘରେ? ଟିକେ ଟୋପା ପକେଇକି ହାତଟା ଭଲ ଭାବରେ ଘଷିବ ସାନିଟାଇଜର। ଠିକ ଅଛି। ବର୍ତ୍ତମାନ ମୁଁ ତମକୁ ଚିତ୍ର ଗୋଟେ ଦେଖେଇବି, ତମେ କଣ କରିବ?
ସେ ଚିତ୍ରଟା ଯୋଉଠି ଅଛି, ତ ସେ ପାଖରେ ତମେ ହାତ ନେଇକି ଆଙ୍ଗୁଳିରେ ଦେଖେଇବ, ଚିତ୍ର ଉପରେ ଲଗେଇକି ଦେଖେଇବ। ଠିକ ଅଛି, ଷ୍ଟାର୍ଟ କରିବା। ୱାସିଂ ଫେସ୍ କୋଉଠି ଅଛି ଦେଖ ଚିତ୍ରରେ। ୱାସିଂ ଫେସ୍, ଠିକ ଅଛି, ଭେରି ଗୁଡ, ସମସ୍ତେ ଜାଣିଦେଲ। ନେକ୍ସଟ ହଉଛି କମ୍ବିଂ ହେୟାର, କମ୍ବିଂ ହେୟାର, ଠିକ ଅଛି, ଭେରି ଗୁଡ। ନେକ୍ସଟ ହଉଛି ୱାସିଂ ହ୍ୟାଣ୍ଡସ୍। ଦେଖ ଚିତ୍ରରେ କୋଉଠି ଅଛି ୱାସିଂ ହ୍ୟାଣ୍ଡସ୍? ହାତ କୋଉଠି ଧୁଆ ହଉଛି? ହଁ, ଠିକ ଅଛି। ନେକ୍ସଟ ହଉଛି ବ୍ରଶିଂ ଟିଥ୍। ବ୍ରଶିଂ ଟିଥ୍ କୋଉଠି ଅଛି ଦେଖ। ହଁ, ଦାନ୍ତ ଘଷିବାଟା ଦେଖେଇଲ। ବହି ସମସ୍ତେ ଆଣିଛ ତ? ତମେ ବହି ସମସ୍ତେ ଖୋଲିବ, ପେଜ ନମ୍ବର 39 ଖୋଲିଲ, ଗୋଟେ ଥର ଦେଖ। ଖୋଲିଲ, ଉପରେ କଣ ଲେଖା ହେଇଛି? This is the way ପାଠ ଅଛି ନା? ସେ ପାଠରେ 39 ପୃଷ୍ଠା ଖୋଲିଲ। ଏବେ ଦେଖ, ଚିତ୍ରକୁ ଚିତ୍ର ସହିତ ଆମେ ଯୋଡ଼ିବା। ଏପଟେ ଚିତ୍ର ଦିଆହେଇଛି, ସେପଟେ ବି ଚିତ୍ର ଦିଆହେଇଛି। ଯୋଉ ଚିତ୍ର ଦିଟା ସମାନ ଅଛି, ତମେ ପେନସିଲରେ ଗୋଟେ ଗାର ଟାଣିବ। ହେଲା, ଦେଖ ଚିତ୍ର ଭଲ ଭାବରେ ଦେଖ। ଚିତ୍ର ଦେଖୁଛ? ଗୋଟେ ଗୋଟେ ଚିତ୍ର ଦେଖିକି ଏପଟେ ସେପଟେ ଗାର ଟାଣ। ଠିକ ଅଛି। ଆଚ୍ଛା, ଭଲ ଭାବରେ ତୁମେ ଚିତ୍ରକୁ କରିପାରିଲ। ଏବେ ଆଉ ଗୋଟେ ପ୍ରଶ୍ନ ଦେଖିବା। ଏଥର ଆମେ କଣ କରିବା? ବାକ୍ୟକୁ ଚିତ୍ର ସହିତ ଯୋଡ଼ିବା। ଇଂରାଜୀରେ ବାକ୍ୟ ଦିଆହେଇଛି, ସେ ବାକ୍ୟ ଦେଖିବ। ଏପଟେ ଚିତ୍ର ଦିଆହେଇଛି, ସେ ଚିତ୍ର ଦେଖିବ। ସେ ବାକ୍ୟ ଚିତ୍ର ଯୋଉଟା ଠିକ ଲାଗୁଛି ତମକୁ, ପେନସିଲରେ ଗୋଟିଏ ଗାର ଟାଣିବ। ପ୍ରଥମେ କଣ ଦିଆହେଇଛି ଦେଖ, ଏ ସାଇଡରେ କଣ ଦିଆହେଇଛି? ୱାସିଂ ଫେସ୍ ହେଲା। ତାପରେ ଦିଆହେଇଛି ୱାସିଂ ହ୍ୟାଣ୍ଡସ୍, ହାତ ଧୋଇବା। କୋଉଠି ଅଛି ଚିତ୍ରରେ ଦେଖ। ତାପରେ ଦିଆହେଇଛି ବ୍ରଶିଂ ଟିଥ୍। ବ୍ରଶିଂ ଟିଥ୍ ମାନେ ଦାନ୍ତ ଘଷିବା। କୋଉଠି ଅଛି ଦେଖ ଚିତ୍ରରେ। ତାପରେ ଦିଆହେଇଛି combing your hair. Combing hair, ମୁଣ୍ଡ କୁଣ୍ଡାଇବାଟା। ଗାର ଟାଣିଲ? ପେନସିଲରେ ଗାର ଟାଣ, ପଢିକି ଚିତ୍ର ଦେଖିକି ଗାର ଟାଣିବ। ହେଲା, ଠିକ ଅଛି। ବର୍ତ୍ତମାନ ଆମେ ଆଉ ଗୋଟେ ପ୍ରଶ୍ନ ଦେଖିବା। ରାଇଟିଂ ୱିଥ୍ ରାଇଟିଂ ମାନେ ଏପଟେ ବାକ୍ୟ ଦିଆହେଇଛି, ସେପଟେ ବି ବାକ୍ୟ ଦିଆହେଇଛି। ସେ ଦିଟା ବାକ୍ୟକୁ ଦେଖିକି ତମେ ମାନେ ଗାର ଟାଣିକି ଯୋଡ଼ିବ, ଯୋଉଟା ଠିକ ଲାଗୁଛି। ହେଲା, ଧୀରେ ଭାବେ ପଢିବ ଭଲକି। ଏପଟେ ଦିଆହେଇଛି ପ୍ରଥମେ "Wash your face." ବି ସାଇଡରେ କୋଉଠି ୱାଶ your face ଅଛି ଦେଖ। ହଁ, ଦିଶିଲା ୱାଶ your face. ସେ ଦିଟା ଗାର ଟାଣି ଦିଅ। ତାପରେ ୱାଶ your hands, ଏପଟେ ବି ୱାଶ your hands ଦିଶିଲା। ତାପରେ ଦିଆହେଇଛି brush your teeth, brush your teeth. ତାପରେ ଦିଆହେଇଛି କମ୍ your hair, ଏପଟେ ବି କମ୍ your hair. ଏମିତି ବାକ୍ୟକୁ ବାକ୍ୟ ସହିତ ଯୋଡ଼ିବ ଗାର ଟାଣିକି। ଠିକ ଅଛି ପିଲାମାନେ, ଆଉ ଗୋଟେ ଜିନିଷ କରିବା ଆଜି। ତମକୁ ଗୋଟେ ଚିତ୍ର ମୁଁ ଦେଖେଇବି। ସେ ଚିତ୍ରଟା ତ ଦେଖିକି ତମ ବହିରେ ବି ସେ ଚିତ୍ର ଅଛି। ସେ ଯୋଉ ଟୁପା ଦିଆହେଇଛି, ସେ ଟୁପା ଯାକକୁ ପେନସିଲରେ ମିଶେଇକି ଚିତ୍ର ତିଆରି କରିବ। ଭଲ ଚିତ୍ର କରିବ। ଯଦି ଦରକାର ବୋଲେ କଲର ରଙ୍ଗ ବି ଦେଇପାରିବ। କରିବ ନା ଘରେ? ଏଇଟା ଘରେ ବସି କରିବ। ଠିକ ଅଛି, ଆଜି ପାଇଁ ଏତିକିରେ ରଖିବା। ପୁଣି ଥରେ ଆଉ ଗୋଟେ କ୍ଲାସରେ ଆମେ ମିଶିବା, ଆହୁରି ନୂଆ ନୂଆ ଜିନିଷ ଶିଖିବା।